ଗୁଡ୍ ହେଲ୍ଥକୁ ଆପଣମାନଙ୍କୁ ସ୍ୱାଗତମ। ତ ଆଜିର ଟପିକ୍ ରହିଛି, ତ ବହୁତ ଭାଇମାନଙ୍କର କ୍ୱେଶ୍ଚିନ୍ ଆସୁଛି ଆଉ ବହୁତ ଭଉଣୀମାନଙ୍କର ବି କ୍ୱେଶ୍ଚିନ୍ ଆସୁଛି, ଭାଇ ଆମେ ଗୁଡ୍ ହେଲ୍ଥ କେଉଁ ଟାଇମ୍ରେ ଖାଇବା ଦରକାର, ପ୍ରତ୍ୟେକ ଦିନ କେତେଟି ଖାଇବା ଦରକାର, ଆଉ ଗୁଡ୍ ହେଲ୍ଥ ସହିତ ଆଉ କିଛି ପ୍ରଡ଼କ୍ଟ ଖାଇବା ଆବଶ୍ୟକତା ଅଛି କି ନାହିଁ। ତ ମୋର ବହୁତ ଦିନ ପର୍ଯ୍ୟନ୍ତ ମୁଁ ଖାଇବା ପରେ ବି ମୋର ହେଲ୍ଥର ଚେଞ୍ଜେସ୍ ଆସୁନାହିଁ। ତ ବହୁତ ଗୁଡ଼ାଏ ଏମିତି କ୍ୱେଶ୍ଚିନ୍ ଆସୁଛି। ତ ସେ କ୍ୱେଶ୍ଚିନ୍ ଆପଣମାନଙ୍କୁ କ୍ଲିୟର କରିବା ପାଇଁ ମୁଁ ପୁଣି ଆସିଛି। ତ ଗୁଡ୍ ହେଲ୍ଥ ଗୋଟିଏ ପ୍ରଡ଼କ୍ଟ ଯେ ଆୟୁର୍ବେଦିକ ପ୍ରଡ଼କ୍ଟ ନୁହେଁ, ଏଲୋପାଥି ପ୍ରଡ଼କ୍ଟ ଯେ କି ଆପଣଙ୍କୁ ସାଢ଼େ ଉପରେ ଆପଣଙ୍କ ଗ୍ରୋ କରାଇବ। ଗୁଡ୍ ହେଲ୍ଥ ପ୍ରଡ଼କ୍ଟ ଆୟୁର୍ବେଦିକ ପ୍ରଡ଼କ୍ଟ ଆପଣଙ୍କୁ ଧୀରେ ଧୀରେ ଆପଣଙ୍କ ୱେଟ୍ ଗେନ୍, ଆପଣଙ୍କ ୱେଟ୍ ବଢ଼ିବ, ହେଲ୍ଥ ହେବ ଏବଂ ଆପଣଙ୍କ ଖାଦ୍ୟ ହଜମ ପାଇଁ ଆପଣ କ'ଣ କରିବେ ନା ପ୍ରତ୍ୟେକ ଦିନ ଉସ୍କୋ ସକାଳେ ଗୋଟିଏ ଆଉ ସନ୍ଧ୍ୟା ସମୟରେ ଗୋଟିଏ, ପ୍ରତ୍ୟେକ ଦିନ ଦୁଇ ଦୁଇଟି ଟ୍ୟାବଲେଟ୍ ୟୁଜ୍ କରନ୍ତୁ। ତ ଏଥିରେ କୌଣସି ସାଇଡ଼୍ ଇଫେକ୍ଟ ନାହିଁ, କାହିଁକିନା ଏ ଆୟୁର୍ବେଦିକ ପ୍ରଡ଼କ୍ଟର ଆପଣମାନଙ୍କୁ ବହୁତ କମ୍ ପ୍ରାଇସ୍ରେ ମିଳିଯିବ, ଆପଣଙ୍କୁ କୌଣସି ସାଇଡ଼୍ ଇଫେକ୍ଟ ଆସିବ ନାହିଁ। ତ ଆପଣମାନେ ଏହାକୁ ୟୁଜ୍ କରନ୍ତୁ, ଥରେ ମାତ୍ର ଆପଣ ୟୁଜ୍ କରନ୍ତୁ, ଆପଣ ତା'ର ବେନିଫିଟ୍ ମଧ୍ୟ ଜାଣିପାରିବେ। ତ ଗୁଡ୍ ହେଲ୍ଥର କ'ଣ ରହିଛି ଚେଞ୍ଜେସ୍, ଏଥିରେ ବହୁତ ଆୟୁର୍ବେଦିକର ସରଞ୍ଜାମ ରହିଛି ଯେ କି କୌଣସି କେମିକାଲର ମାତ୍ରା ହିଁ ନାହିଁ ଏଥିରେ। ତ ସମ୍ପୂର୍ଣ୍ଣ ପୁରା ଆୟୁର୍ବେଦିକ ପ୍ରଡ଼କ୍ଟ ଗୁଡ୍ ହେଲ୍ଥ କ୍ୟାପସୁଲ୍। ତ ଆପଣମାନେ ଅରିଜିନାଲ ଡୁପ୍ଲିକେଟ୍ ମଧ୍ୟ ଆପଣ ଦେଖିକି ମାର୍କେଟରୁ ଖରିଦି କରନ୍ତୁ। ଆପଣଙ୍କର ଲିଭର ପ୍ରୋବ୍ଲେମ୍ ହେଇଛି, ତ ବହୁତ ଦିନ ଆପଣ ଟ୍ୟାବଲେଟ୍ ଖାଉଛନ୍ତି, ଧରନ୍ତୁ ଗୋଟିଏ ମାସ ପର୍ଯ୍ୟନ୍ତ ଆପଣ ଟ୍ୟାବଲେଟ୍ ଖାଉଛନ୍ତି, ଆପଣଙ୍କ କୌଣସି ଚେଞ୍ଜେସ୍ ଆସୁନାହିଁ। ତ ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ସକାଳେ ଆପଣ ଖାଇସାରିବା ପରେ ଗୋଟିଏ କଦଳୀ ଆପଣ ଖାଆନ୍ତୁ, କାହିଁକି ନା କଦଳୀ ଖାଇବା ଦ୍ୱାରା ଆପଣ ୱେଟ୍ ବି ବଢ଼ିବ, ହେଲ୍ଥ ବି ହେବ, ଆପଣଙ୍କର ଯେଉଁ ଲିଭର ପ୍ରୋବ୍ଲେମ୍ ତା ମଧ୍ୟ ବି ଆପଣଙ୍କୁ କ୍ଲିୟର ହେବ। ତ ମୁଁ ବାରମ୍ବାର ସେଇ କଥା କହୁଛି ଆପଣମାନଙ୍କୁ, ଆପଣ ଯଦି କଣ୍ଟିନ୍ୟୁ ମେଡ଼ିସିନକୁ ସେବନ କରୁଛନ୍ତି, ଆପଣ ପ୍ରତ୍ୟେକ ଦିନ ସକାଳେ ଖାଇସାରିବା ପରେ ଗୋଟିଏ ଖାଆନ୍ତୁ ଆଉ ସନ୍ଧ୍ୟା ସମୟରେ ଖାଇସାରିବା ପରେ ଗୋଟିଏ ଖାଆନ୍ତୁ। ସେଥିରେ ଯଦି ଆପଣ ପାରିବେ ଲି 52 ଗୋଟିଏ ରହିଛି ଆପଣଙ୍କ ଲିଭର କ୍ଲିୟର ପାଇଁ, ତା ମଧ୍ୟ ଆପଣ ୟୁଜ୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ ସେଥିରେ। ତ ଲିଭରର ଯଦି ଆପଣଙ୍କର ଲିଭର ପ୍ରୋବ୍ଲେମ୍ ଥିବ, କୌଣସି ଖାଦ୍ୟ ଖାଇଲେ କ'ଣ, କୌଣସି ମେଡ଼ିସିନ ଖାଇଲେ କ'ଣ, ଆପଣଙ୍କୁ କୌଣସି ଡକ୍ଟର ମତରେ ବି ଆପଣଙ୍କୁ ହେଲ୍ଥର ଚେଞ୍ଜେସ୍ ହେଇପାରିବ ନାହିଁ। ତେଣୁ ଆପଣଙ୍କର ଯଦି ବଡ଼ିର ପ୍ରୋବ୍ଲେମ୍ ରହିଛି, ତ ଆପଣଙ୍କୁ ଗ୍ରୋଥର ଟେନସନ୍ ରହିଛି ଯେ ନା ମୋ ହେଇପାରୁନାହିଁ କି ମୋର ବହୁତ ପ୍ରୋବ୍ଲେମ୍ ରହିଛି, ଇଣ୍ଟରନାଲ୍ ପ୍ରୋବ୍ଲେମ୍ ବହୁତ ରହିଛି, ତ ତା ମଧ୍ୟ ସର୍ଟ ଆଉଟ୍ କରିବା ପାଇଁ କେବଳ ଆପଣଙ୍କ ଘରୋଇ ଉପଚାର ରହିଛି, ସେ ହେଉଛି କଦଳୀ। ପ୍ରତ୍ୟେକ ଦିନ ସକାଳେ ଗୋଟିଏ କଦଳୀ ଖାଆନ୍ତୁ, ଆପଣଙ୍କର ଲିଭରର ଯେଉଁ ଡ୍ୟାମେଜ୍ ବା ଲିଭରର ଯେଉଁ ପ୍ରୋବ୍ଲେମ୍ ତା ମଧ୍ୟ ଆପଣଙ୍କୁ ସର୍ଟ ଆଉଟ୍ ହେଇଯିବ। ଆଉ ଆପଣ ଏହାକୁ ମଧ୍ୟ ମେଡ଼ିସିନ କଣ୍ଟିନ୍ୟୁ କରନ୍ତୁ, ପ୍ରତ୍ୟେକ ଦିନ ଖାଇସାରିବା ପରେ ଗୋଟିଏ ଲେଖା ଟ୍ୟାବଲେଟ୍ ଖାଆନ୍ତୁ, ସକାଳେ ସନ୍ଧ୍ୟା ଗୋଟିଏ ଗୋଟିଏ ଟ୍ୟାବଲେଟ୍ ଖାଆନ୍ତୁ, କଣ୍ଟିନ୍ୟୁ 30 ଡେଜ୍ ପର୍ଯ୍ୟନ୍ତ ଖାଆନ୍ତୁ। ତାପରେ ମୋତେ ଆପଣ କମେଣ୍ଟ ମାଧ୍ୟମରେ ଆପଣଙ୍କ ରେଜଲ୍ଟ କ'ଣ ଜଣାଇବେ।